Hello friends, good morning and welcome back to my channel. ଆଜି ସକାଳେ ମୁଁ କିଚେନ୍ ଆସିଛି ଆଉ ପରଟା ଟିକେ ବନେଇବି। ସେମାନେ ସବୁ ପରଟା ଖାଇବେ ଆଉ ମୋ ପାଇଁ ବନେଇବି କ'ଣ ଓଟ୍ସ ସ୍ମୁଦି ଟାଇପ୍ର କରିଦେବି। କଦଳୀ ଅଛି ମୋ ପାଖରେ। ଆଉ ମୁଁ ସକାଳେ ଏକ୍ସରସାଇଜ୍ କିଛି କରିପାରୁନି କି ଆପଣମାନଙ୍କ ସାଙ୍ଗେ ଏକ୍ସରସାଇଜ୍ର ଭିଡ଼ିଓ ଭାବିଥିଲି ସେୟାର କରିବି, କିନ୍ତୁ କରିପାରୁନି, କାରଣ ମୁଁ ନିଜେ ହିଁ କରିପାରୁନି। ଆଖି ଗୁଡ଼ା ସବୁ କେମିତି କେମିତି ହେଇଗଲାଣି ସବୁ, ଆଖି ତଳ ଗୁଡ଼ାକ। ଖାଲି ଶୋଇ ଶୋଇକି ମୋ ଦିନ ଯାଉଛି। ଝାଡ଼ୁ ପୋଛା କରିବି ଘର ଦ୍ୱାର, ତାପରେ ଯାଇକରି କପଡ଼ା ପୁଳେ ପଡ଼ିଛି, କପଡ଼ା ଗୁଡ଼ା ସବୁ ଧୁଆ ହେଇ ଶୁଖିକି ଶୁଖିବ। ତାପରେ ରୋଷେଇ ଅଛି। ଆଜି ସୁକ୍ତର ଭିଡ଼ିଓଟା ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଡେରି କରି ଯାଉଛି, କ'ଣ ଖାଇଦିଆକୁ ଭୋକ ହେଲାଣି।
Shadow to my light, did you feel us?
କ୍ଷୀର ଗରମ କରି ଥଣ୍ଡା କରିକି ରଖିଥିଲି, କ୍ଷୀର ଟିକେ ପକାଇ ଦେଉଛି। ଏ ରହିଲା ଓଟ୍ସ। ଓଟ୍ସରୁ ମୁଁ ପକାଉଛି ହାଫ୍ ଚାମଚ ଟିକେ ପକାଇବି, ବେଶୀ ପକାଇବିନି। ଓଟ୍ସ ମୁଁ ପକାଇବିନି। ଦେଇଦେବି କଦଳୀ। କଦଳୀଟାକୁ ଟିକେ ମୁଁ କାଟି କାଟିକି ଦେଇଦେବି। ଆଉ ଏଠି ମୁଁ କିଛି ଖଜୁରୀ କୋଳି ରଖିଥିଲି, ତାର ମଞ୍ଜି ଛଡ଼େଇକିରି ପକାଇ ଦେଉଛି। ଏଠି ମୁଁ ଟିକେ କୋକା ପାଉଡ଼ର ରଖିଛି, କୋକା ପାଉଡ଼ର ଟିକେ ପକାଇ ଦେଉଛି, ଚକୋଲେଟ୍ର ଫ୍ଲେଭରଟା ଆସିବ। ଆଉ ଏଠି ଫ୍ଲାକ୍ସ ସିଡ଼୍ କିଛି ନେଉଛି। ଆଉ ଏବେ ମୁଁ ଏଇଟାକୁ ଗ୍ରାଇଣ୍ଡ କରିଦେବି। ଏଇ ହେଇଛି ମୋର ଓଟ୍ସ ବାନାନା ସ୍ମୁଦି ଚକୋଲେଟ୍ ଫ୍ଲେଭରର। ଏବେ ଏଇଟାକୁ ମୁଁ ଗୋଟେ କପ୍ରେ ବାହାର କରିଦେଉଛି। ଆଉ ଏଇଟାକୁ ହିଁ ମୁଁ ବ୍ରେକଫାଷ୍ଟରେ କରିନେବି, ଆଉ କିଛି କରିବିନି, ଇଚ୍ଛା ହେଉନି ଆଜି କିଛି ଖାଇବାକୁ। ଆଉ ଏଇଟା ଭୀଷଣ ହେଲ୍ଦି ବ୍ରେକଫାଷ୍ଟ। ମୁଁ ଏଥିରେ ଟିକେ କୋକା ପାଉଡ଼ର ତା ଉପରେ ଟିକେ ପକେଇକିରି ଗାର୍ନିସ୍ କରିଦେଇଛି। ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଆକୁ ଖାଇଦେବି, ତାପରେ ଯିବାର ଅଛି, ବହୁତ ସାରା ସଉଦାପତ୍ର ଆଣିବାର ଅଛି। ଆଉ ତେଣୁକରି ତରତର ହେଇକିରି ମୁଁ ଏଟାକୁ ପିଇ ଦେଇକି ତାପରେ ଯାଇକି ସୁକ୍ତର ରେସିପିଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଏଠି ସୁକ୍ତ ପାଇଁ ମୋର ଯାହା ପରିବା ଥିଲା ମୁଁ ସେଇ ପରିବା ହିଁ ନେଇଛି। ଏଠି ଆଳୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଛି, ଆଉ କଦଳୀ ଗୋଟେ କାଟିକି ରଖିଛି ଲମ୍ବା ଲମ୍ବା କରି, କଞ୍ଚା କଦଳୀ। ତାପରେ ଏଠି ବିନ୍ସ ଟିକେ ନେଇଛି, ସେଟାକୁ ବି କାଟି ଦେଇଛି। ଆଉ ସାରୁ ଟିକେ ଏମିତି ଲମ୍ବା ଲମ୍ବା କରି କାଟିଛି। ଆଉ ଏଠି ନେଉଛି ଛୁଇଁ, ଛୁଇଁଟା ଅବଶ୍ୟ ଲାଗିବ। ଆଉ ତାପରେ ସିମ, ଆଉ ଏଠି ଭଣ୍ଡା ନେଇଯାଇଛି, ଆଉ ବାଇଗଣ ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଗୋଟେ କଲରାରୁ ଭଲକରି ମଞ୍ଜି ଛଡ଼େଇ ଦେଇକି ତାକୁ ବି ଲମ୍ବା ଲମ୍ବା କରି କାଟିଦେଇଛି। ଆଉ କିଛି କଞ୍ଚା ଲଙ୍କା। ଆଉ ଏଠି ବଡ଼ି ନେଇଛି, ଆଉ କ୍ଷୀର, ଘିଅ, ବାସ୍ ଫୁଟଣରେ ସୋରିଷ, ତେଜପତ୍ର, ଶୁଖିଲା ଲଙ୍କା। ଏଠି ବାଟିବା ପାଇଁ ଅଦା ଟିକେ, କଞ୍ଚା ଲଙ୍କା ଆଉ ସୋରିଷ। ମୁଁ ଧଳା ସୋରିଷ ନେଇଛି, କଳା ସୋରିଷ ବି ନେଇଛି, ଟିକେ ଭିଜେଇ ରଖିଛି, ଆକୁ ବାଟିଦେବି। ଫାଷ୍ଟ ମୁଁ ଗ୍ୟାସ୍ ଚୁଲାଟା ଅନ୍ କରିକିରି ବଡ଼ି ଟିକେ ଭାଜିଦେଲି। ମୋ ପାଖେ ଛୋଟ ଛୋଟ ସାଇଜ୍ର ବଡ଼ି ଥିଲା, ସେ ବଡ଼ିଟାକୁ ଟିକେ ଭାଜିଦେବି। ଆଉ ବେଶୀ ଗୁଡ଼େ ଭାଜିବିନି, ଜଷ୍ଟ ଟିକେ ଭାଜିକିରି ବାହାର କରିଦେବି। ତାପରେ ମୁଁ ଦେଇଦେବି ସାଧା ତେଲ। ଏଇଟା ସାଧା ତେଲରେ ହିଁ ହେବ। ଆଉ ଏଇ କଲରା ଟିକେ ଲୁଣ ଟିକେ ପକେଇକିରି କଲରାଟାକୁ ଟିକେ ଭାଜିଦେବି ଭଲକିରି, ପୁରା ଛାଣିଲା ଭଳିଆ ଭାଜିବି। ହେଇଯାଇଛି ବର୍ତ୍ତମାନ ମୋର କଲରାଟା। ମୁଁ ଏବେ ବାହାର କରିଦେବି ଗୋଟେ ଜାଗାରେ, ସେଇ ବଡ଼ି ଜାଗାରେ ହିଁ ବାହାର କରିଦେଉଛି ମୁଁ। ତାପରେ ସେଇ ତେଲରେ ମୁଁ ବାଇଗଣ ପକାଇଦେବି। ଆଉ ବାଇଗଣରେ ଟିକେ ଲୁଣ ଦେଇକରି ତାକୁ ସେମିତି ଭଲକରି ଭାଜିଦେବି, କାରଣ ବାଇଗଣଟା ଜଲ୍ଦି ସିଝିଯାଏ। ତେଣୁକରି ମୁଁ ଆଗ ଏଇଟାକୁ ଭାଜିକିରି ବାହାର କରିଦେବି। ଲାଲ ଲାଲ ହେଇଛି, ଏବେ ସବୁଗୁଡ଼ାକୁ ମୁଁ ବାହାର କରିଦେବି। ସେଇ ଗୋଟେ ଗିନାରେ ମୁଁ ବାହାର କରିଦେଉଛି। ତାପରେ ସେ କରେଇରେ ଦେଇଦେଉଛି ସାଧା ତେଲ, ଆଉ ଫୁଟଣରେ ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର। ଆଉ ଟିକେ ଫୁଟିଗଲେ ମୁଁ ତା ଦେହରେ ଦେଇଦେଉଛି ଏଇ ଯେଉଁ କଦଳୀ, ଆଳୁ, ଭଣ୍ଡା ପକାଇ ଦେଇକି ତାକୁ ଟିକେ ଭାଜିଦେବି। ଜଷ୍ଟ ଟିକେ ଲୁଣ ବି ଦେଇକିରି ତାକୁ ଜଷ୍ଟ ଭାଜିଦେବି ଭଲକରି।
ଏଠି ଦେଇଦେଉଛି ଲୁଣ। ଜଷ୍ଟ ଟିକିଏ ହେଇଗଲେ ମୁଁ ଏଟାକୁ ଘୋଡ଼େଇ ଦେବି। ସାରୁଟାର ଲାଳ ଅଂଶ ଯିବ ଭାରି, ଲାଳ ଅଂଶ ଟାଇପ୍ର ଟିକେ ଥାଏ, ସେଇଟା ଯିବ ଭାରି। ଏବେ ଟିକେ ଭଜା ହେଇଯାଇଛି ଭଲକିରି ମୋର। ଦେଖୁଛି ସିଝିଛି ନାହିଁ, ଜଷ୍ଟ ସିଝି ଆସିଛି। ତା ଦେହରେ ଦେଇଦେବି ବିନ୍ସ ଆଉ ସିମ। ଦେଇକିରି ତାକୁ ଟିକେ ଭଲକିରି ଭାଜିବି। ଭାଜିକିରି ଫେର ଟିକେ ଘୋଡ଼େଇ ଦେବି ସିଝିବା ପର୍ଯ୍ୟନ୍ତ। ସବୁର ସ୍ମେଲ୍ ଟିକେ ଯିବ ଭାରି ଯେମିତି। ତାପରେ କିଛି ସମୟ ଛାଡ଼ିଦେବି। ଛାଡ଼ିଦେଇ ଦେଖିବି ହେଇଗଲାଣି କି ନାହିଁ। ଏଥିରେ ହଳଦୀ ଲାଗିବନି, ଏଇଟା ପୁରା ହ୍ୱାଇଟ୍ କଲର୍ ରହିବ। ଏବେ ହେଇଗଲାଣି। ମୁଁ ତା ଦେହରେ ଛୁଇଁ ଦେଇକିରି, କାରଣ ଛୁଇଁ ଗୁଡ଼ାକ ସରୁ ସରୁ ଛୁଇଁ ପାଇଲୁ, ମୋଟା ଛୁଇଁ ପାଇଲୁନି, ତେଣୁକରି ଛୁଇଁ ଗୁଡ଼ାକ ପକାଇ ଦେଉଛି ଲାଷ୍ଟରେ। ଛୁଇଁଟା ଦେଇକି ଟିକେ ଭାଜିକିରି ଫେର ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଘୋଡ଼େଇକିରି କଲେ କ'ଣ ହେବ ନା ସିଝିଯିବ ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଘୋଡ଼େଇ ଘୋଡ଼େଇକିରି କିନ୍ତୁ କରୁଛି। ଗ୍ୟାସ୍ ଚୁଲା କିନ୍ତୁ ମୋର ସିମ୍ରେ ଅଛି। ଭଲ ବି ଭଜା ହେଇଗଲାଣି। ଏବେ ମୁଁ ଏଇ ବଟାଟା, ସୋରିଷ, ଅଦା, କଞ୍ଚା ଲଙ୍କା ବଟାଟା ଦେଇଦେବି। ଚାହିଁଲେ ଅଦା ବି ମଝିରେ ଆଗ ଦେଇପାରନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଏକାଠି ଦେଇଦେଉଛି, ତରତରରେ ଅଛି। ଆଉ ଟିକେ ପାଣି ବି ଦେଇଦେବି। ବଟା ପାଣି ଟିକେ ଦେଇକିରି ତାକୁ ଟିକେ ଘୋଡ଼େଇ ଦେବି, କଷି ହେବ ଟିକେ। ବେଶୀ କିନ୍ତୁ କଷା ହେବନି, ଜଷ୍ଟ ଟିକେ କଷା ହେବ, ସୋରିଷ ଗନ୍ଧ ଯିବା ଯାଏ। ଏବେ ହେଇଗଲାଣି ମୋର। ମୁଁ ଆକୁ ଟିକେ ଗୋଳେଇ ଦେବି। ଆଉ ଆ ଦେହରେ ଏଇ ଯେଉଁ ରଖିଥିଲି ବଡ଼ି ବାଇଗଣ ଭଜାଟା, ସେ ଭଜାଟା ମୁଁ ଦେଇଦେବି। ଦେଇଦେଇକିରି କ୍ଷୀର ଗ୍ଲାସ୍ଟେ ଦେଇଦେଲି। ଏଇଟା କିନ୍ତୁ କ୍ଷୀରରେ ହେବ, ପାଣିରେ ନୁହଁ। ତାପରେ ଟିକେ କଞ୍ଚା ଲଙ୍କା ଛାଡ଼ି ଦେଉଛି, କାରଣ ଆମର ଏମିତି ଟିକେ ଲଙ୍କା ଦରକାର ହୁଏ। ଆଉ ଲୁଣ ପକାଇ ଦେଉଛି, ପରିମାଣ ଅନୁସାରେ ଲୁଣ ଦେବି ମୁଁ। ଏଥିରେ ଚିନି ଫିନି କିଛି ପଡ଼ିବନି। ତାକୁ ଭଲକରି ଗୋଳେଇବି। ଫୁଟୁଛି ବର୍ତ୍ତମାନ ତରକାରୀ। ହେଇଗଲାଣି ବର୍ତ୍ତମାନ ମୋର ରୋଷେଇ କମ୍ପ୍ଲିଟ୍। ମୁଁ ଟିକେ ଗୋଟେ ଚାମଚ ଘିଅ ଦେଇକରି ଏଟାକୁ ଓହ୍ଲେଇ ଦେବି। ଘିଅ ଗୋଟେ ଚାମଚ ଦେଇଦେଇଛି ମୁଁ। ଏବେ ମୁଁ ତରକାରୀଟାର ଗ୍ୟାସଟା ଅଫ୍ କରିଦେବି, ଗୋଳେଇ ଦେଇକି ଟିକେ। ଆଉ ହେଇଗଲା ମୋର ଶୁକ୍ତ କମ୍ପ୍ଲିଟ୍। ତାକୁ ରଖିଦେବି, 2-3 ଦିନ ଯାଏ ଆମେ ଖାଇବୁ। ବେଶୀ କରି କରିଦେଇଛି। ଏଥିରେ କିନ୍ତୁ କଖାରୁ ପଡ଼େନି, ଆଉ ବହୁତ ଟେଷ୍ଟି ଲାଗେ ଏଇଟା। କଖାରୁ ମୂଳା ପଡ଼େନି, ବାକି ସବୁ ଯେଉଁ ମାଟି ଆଳୁ ସବୁ ପଡ଼େ, ସବୁ ପରିବା ପଡ଼େ। ଏଇ ଦେଖନ୍ତୁ, ଶୁକ୍ତଟା ମୋର କମ୍ପ୍ଲିଟ୍। ଏବେ ମୁଁ ଯିବି ଅଣ୍ଡା ତରକାରୀ ପାଇଁ। ଆଉ ଅଣ୍ଡା ମୁଁ 3ଟା ଅଣ୍ଡା ନେଇଛି, ଆଉ ଆଳୁ 4ଟା ନେଇଥିଲି, ଛୋଟ ଛୋଟ ଆଳୁ, ମଝିରୁ ଗୋଟେ ଗୋଟେ ଗଡ଼ କରିଦେଇଥିଲି, କାରଣ ଆମର ଟିକେ ଆଳୁଟା ଟିକେ ଅଧିକା ଲାଗେ। ଆଉ ଅଣ୍ଡା 3ଟା ମାନେ ଆମେ ଛୋଟ ଝିଅର ମୋର ହାଫ୍ ହାଫ୍ ଖାଇବୁ, ଆମେ ଗୋଟେ ଅଣ୍ଡା ଖାଇପାରିବୁନି। ଆଉ ଆକୁ ପୁରା ଲାଲ କରି ଭାଜିଦେବି। ତା ଦେହରେ ଟିକେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ଭାଜି ଦେଇଥିଲି, ସେଥିପାଇଁ ଏତେ ଲାଲ ଦେଖାଯାଉଛି ତରକାରୀଟା। ଏବେ ସବୁ ଭଜା ହେଇଯାଇଛି ଭଲ ହେଇ। ମୁଁ ଏସବୁ ବାହାର କରିଦେବି ଗୋଟେ ପାତ୍ରରେ। ଆଉ ଏଇ ଯେଉଁ କରେଇରେ ତେଲଟା ଥିବ, ତା ଦେହରେ ମୁଁ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଟିକେ ଫୁଟଣ ଦେଇ ଦେଉଛି। ଆଉ ଟମାଟୋ ଟିକେ କାଟି ଦେଇଥିଲି, ସେ ଟମାଟୋକୁ ଫୁଟଣ ଫୁଟିଗଲା ପରେ ପକାଇ ଦେଉଛି। ପକାଇ ଦେଇ ଟିକେ ଲୁଣ ଦେଇଦେବି, ଟମାଟୋଟା ସିଝିଯିବ। ଏଇ ଦେଖନ୍ତୁ, ଟମାଟୋଟା ସିଝିଯାଇଛି। ମୁଁ ଟିକେ ଟିକେ ଡଙ୍କି ମାରି ଦେଉଛି, ଲାଲ କଲର୍ ଦେଖାଯିବ ଯଦି ଟମାଟୋ ସିଝି ଯାଇଥିବ। ଏବେ ଦେଉଛି ମୁଁ ପିଆଜ, ରସୁଣ, ଅଦା ବଟା। ମୁଁ ଷ୍ଟକ୍ରେ ରଖିଦେଇଥାଏ ଫ୍ରିଜ୍ରେ ବାଟିକିରି, 2-3 ଦିନ ଯାଏ କାମ ଚଳେଇ ନିଏ। ଆଉ ଭଲକିରି ୟାକୁ ଭାଜିଦେବି, ଯେମିତି ମସଲା ଗନ୍ଧ ଯିବ ଭାରି। ଆଉ ଟିକିଏ କଷିବା ହେଇଗଲେ ମୁଁ ମସଲା ଦେଇଦେବି, ଜିରା, ଧନିଆ, ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ପକାଇଦେଇ ଟିକେ ପାତ୍ରରେ ଜଷ୍ଟ ଟିକେ ପାଣି ନେଇକିରି ପକାଇଦେବି, କାରଣ ମସଲାଟା ଯେତେ ଭଲ କଷା ହେବ, ତରକାରୀ ସେତେ ଭଲ ଲାଗିବ। ଆଉ ସିମ୍ରେ କରିବେ, ଗ୍ୟାସ୍ ଚୁଲା ବଡ଼ ଜୋରେ ଦେବେନି, କାରଣ ଯେତକ ରୋଷେଇ କରେ ସିମ୍ରେ ହିଁ କରେ। ଏ ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ି ଯାଇଛି ମସଲାରୁ। ଏବେ ମୁଁ ଗରମ ପାଣି, ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବି। ତାପରେ ଦେଇଦେବି ଟିକେ ଚିନି, ହାଫ୍ ଚାମଚ ପରିକା ଚିନି ଦେବି, ଆଉ ଟିକେ ଲୁଣ, ଯେତିକି ଲାଗିବ ଲୁଣ। ଏଇଟା ଫୁଟିଗଲାଣି। ଟିକେ ଫୁଟିଗଲା ପରେ ମୁଁ ଏ ଅଣ୍ଡାଟା ଦେଇଦେବି। ଦେଇଦେଇ ଟିକେ ଭଲକରି ଗୋଳେଇ ଦେବି। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କଲର୍ଟା। ମୁଁ ଝୋଳ ବେଶୀ ରଖୁନି, ଝୋଳ ଏମିତି କେହି ଖାଇବୁନି, ଶୁକ୍ତ ଅଛି, ତାପରେ ଧନିଆ ପତ୍ର ଚଟଣି ବି ଟିକେ ଅଛି। ଏବେ ସାହି ଗରମ ମସଲା ମୁଁ ଦେଇଦେଉଛି ଆଉ ଗ୍ୟାସ୍ ଅଫ୍ କରିଦେବି। ହାଫ୍ ଚାମଚ ପରିକା ଦେବି ଆଉ ଟିକେ କଞ୍ଚା ଲଙ୍କା ବି ପକାଇ ଦେଉଛି, କାରଣ କଞ୍ଚା ଲଙ୍କାଟା ଦେବାକୁ ମୋର ମନେ ନାହିଁ। କଲର୍ଟା ବି ଭଲ ଆସିବ, ଗୋଳେଇକିରି ବି ଖାଇବେ ଯଦି ରାଗ ଦରକାର ହେବ ଯାହାକୁ। ଏବେ ହେଇଗଲାଣି ଦେଖନ୍ତୁ ଅଣ୍ଡା ତରକାରୀ। ମୁଁ ଏବେ ବାହାର କରିଦେବି ଆଉ ଯିବି ଗାଧେଇ ପାଧେଇ ଆସି ଖାଇବାକୁ ବସିବୁ। ଏଇ ଦେଖନ୍ତୁ, ହେଇଯାଇଛି ମୋର, କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ ଥାଳିରେ ବାଢ଼ି ନେଉଛି ଭାତ ଆଉ ଶୁକ୍ତ ଆଉ ଧନିଆ ପତ୍ର ଚଟଣି, ଅଣ୍ଡା ତରକାରୀ। ରୋଷେଇ ପୁରା କମ୍ପ୍ଲିଟ୍। ମୁଁ ସେ ବାଢ଼ି ବଢ଼ାବଢ଼ି କରିଦେଉଛୁ, ଖାଇ ଦେଇକି ତାପରେ ଆମେ ଆମର ଫେରେ ଯିବାର ଅଛି, ବାହାରକୁ ଯିବୁ। ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରେ କୁଆଡ଼େ କୁଆଡ଼େ ଯାଉଛି, ଦେଖେଇବି ଆପଣଙ୍କୁ। ନିଅ। ଏଇଟା ଧନିଆ ପତ୍ର, ସବୁବେଳେ ମୁଁ ଏତେ କନଫ୍ୟୁଜ୍ ହେଉଛି। ଏଇଟା ଧନିଆ ପତ୍ର ଚଟଣି। ଏଇଟାକୁ କେମିତି ଖାଇବ?
এটা আমি খাবো, এটা লাগিয়ে লাগিয়ে খাবো।
ତୁମେ ବାବା ଶୁକ୍ତ ନିଅ, ତୁମର ଦି ଜଣଙ୍କର ଏଇଟା।
ধনিয়া চাটনিটা আজকে এতটা ইউজ না করে একটুখানি করে নিয়ে নাও। আজকে এটার বেশি ব্যবহার নেই, আজকে শুক্তো আছে তো।
ନା ନା, ଆମେ ଖାଇବୁ। ଶୁକ୍ତ କେମିତି ହେଇଛି? ଶୁକ୍ତର ଭିଡ଼ିଓ ମୁଁ ଦେଇନି ତ।
শুক্তটা তোমার হাতে শুক্তটা তো ভালো হয়।
କେତେ ଦିନ ପରେ ହଉଛି ନା?
হুম।
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
খুব ভালো হয়েছে।
ମତେ
ତମ ମନେ ଅଛି?
ମୋ ମନେ ନାହିଁ, ଅଜା ବନେଇଛନ୍ତି କେବେ ଶୁକ୍ତ?
ବାବା, ନନା ମାନେ ସମସ୍ତେ ଭଲ শুক্তো করো। তুমি ইয়ে দাও, ক্ষীর দিও।
କ୍ଷୀର ଘିଅ ତ ଦିଆ ହୁଏ ନା।
କ୍ଷୀର ଦିଆ ହୁଏ। ଟିକେ ପରେ କହିଥାନ୍ତ କି ଖାଇବନି।
ଅମୁଲ ଭଳି ଲୋକ ଦିଅନ୍ତି।
ଅମୁଲଠୁ ବେଶୀ ଭଲ କ୍ଷୀର। ଗନ୍ଧ ଅବଶ୍ୟ ଅମୁଲର।
একটু টমেটোর চাটনি দাও, এই টমেটো বলছি, ধনে পাতার চাটনি দাও। ব্যাস।
ନେବୁ?
ହଁ, ଦିଅ।
নর্মালি রয়েই যাবে।
ଚିନି ଏଇ ଯୋଉ ଖଟା, ମିଠା, ରାଗଟା ଏକଦମ ପରଫେକ୍ଟ ହେଇଛି।
ବାବା କହୁଥିଲେ ଆଉ ଚିନି ଦେଲେ ଭଲ ଲାଗିବନି।
ବାସ୍ ଥାଉ।
তোমার ଅଣ୍ଡା নেই মনে হয়।
ତା ଅଣ୍ଡାରୁ ମୁଁ ଗୋଟେ ଫାଳ ଦେବି।
ମୋ ଅଣ୍ଡାଟା ପୁରା ନେଇଗଲେ ଆଉ ମୋର କଣ ନେଇଗଲା।
ନା ବାବା, ଅଣ୍ଡା ଖା। ଅଣ୍ଡା ତରକାରୀ ତାକୁ ମତେ ଭଲ ନୁହଁ।
ଆଉ ଇଏ ନା।
ତାର ହାଫ୍, ମୋର ହାଫ୍।
ଏକରି ଭିଡ଼ିଓ ବ୍ଲଗ୍ ଛାଡ଼ିଛ?
ହଁ, ଛାଡ଼ିଛି। ଏଇଟା ଟିକେ ଅଲଗା ଟାଇପ୍ର କରିଛି, ଏଇଟା ବି ଛାଡ଼ିଦେବି ଆଜି।
কালারটা খুব সুন্দর হয়েছে।
ହଁ, ଏ କଲରଟା ମୁଁ ସେ କହୁଥିଲି ଅଲଗା ଟାଇପ୍ର ହେଇଛି।
ସେଦିନ ପୁରା ତରତରରେ ମୁଁ
ଏଇଟା ବି ବଢ଼ିଆ ଲାଗୁଛି।
ভালো হয়েছে।
ଭଲ ଲାଗିଲା ସମସ୍ତଙ୍କୁ?
হুম।
ଆମର ସରିଲା ଖାଇବା ପିଇବା ଆଉ ବର୍ତ୍ତମାନ ଯାଉଛି। ମୁଁ ଗ୍ୟାସଟା ପୋଛି ଦେଇଥିଲି, ଗ୍ୟାସଟା ପୋଛି ଦେଇ ଦୌଡ଼ିକି ଯାଇ ଗାଧୋଇ ପଡ଼ି ତାପରେ ଆସିଲି। ଆଜି ଛୋଟ ଝିଅ ଠାକୁର ପୂଜା କରିଦେଇଛି। ସେ ଏବେ ପ୍ରାୟ ଠାକୁର ପୂଜା କରୁଛି, ତାକୁ ଟିକେ ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବାହାରେ କିଛି ଜିନିଷ ଆଣିବାର ଅଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ସିମ୍ପଲ୍ ଡ୍ରେସ୍ଟେ ପିନ୍ଧିଛି। ଏମିତି ତ ସ୍ୱେଟରଟେ ପିନ୍ଧିଛି, ଫେର ଜ୍ୟାକେଟ୍ଟେ ପିନ୍ଧିବି। ଚାଲୁ।
ଯାଇକି ଦେଖନ୍ତୁ ଭିଡ଼ ଦୋକାନଟାରୁ ଆମେ ନେବୁ।
यूट्यूब चैनल है ना, इसको चेक भी कर देना थोड़ा।
ये चेक करने का कुछ नहीं है इसमें, उसका मोनो केबल है।
ये क्या है? ये तो मोबाइल।
ଆଜି ଆମର କିଣା ହେଇଗଲା, ହେଇପାରୁନି। ଭଲ, ଆମେ ସବୁବେଳେ ଆସିଲେ ଭଲ ଜିନିଷଟା ପାଉନା। ଏବେ ଯିବୁ କ'ଣ ଖାଇବୁ, ତାପରେ ଘରକୁ ଯିବୁ। ନାସ୍ତା କ'ଣ ଟିକେ କରିବୁ, ଭୋକ ଲାଗିଲାଣି ଭାରି। ଏବେ ଆମେ ପହଞ୍ଚି ଯାଇଛୁ ବାବୁଙ୍କର ଘର ପାଖରେ ରୋଲ୍ ଦୋକାନ। ରୋଲ୍ ଆଣିବାକୁ ଯାଇଛନ୍ତି। ମୁଁ ଖାଇବିନି ରୋଲ୍, ଭାବୁଛି ଭେଲପୁରୀ ଖାଇବି। ସେ ରୋଲ୍ ଖାଇବେ ଆଉ ମୁଁ କହୁଛି ପିଲାଙ୍କ ପାଇଁ ନେଇଯାଅ। ଚିକେନ୍ ରୋଲ୍ ମୁଁ ଜମା ହିଁ ଖାଏନି ନା, ମୋତେ ଏଗ୍ ରୋଲ୍ଟା ଭଲ ଲାଗେ।
চিকেন করছো প্যান্টটা করছো নেবে।
ମୋର ଭେଲପୁରୀ ଖାଇବାକୁ ଇଚ୍ଛା ହେଉଛି। ରାସ୍ତାରେ ଭେଲପୁରୀ ଖାଇ, ବଢ଼ିଆ ଭେଲପୁରୀଟା ବନାଏ। ଆଉ ଏଇଟା ବାବୁର ଜାଗା, ଏଇଟା ହାତୀବାଗାନ। ବାବୁର ଫ୍ଲାଟ୍ଟା ଦେଖେଇ ଦେଉଛି। ଚାବି ଥିଲେ ମୁଁ ଉପରକୁ ଯାଇଥାନ୍ତି, ଚାବି ମୁଁ ଆଣିନି, ବ୍ୟାଗ୍ ଆଣିନି। ଆମର ଆକ୍ଚୁଆଲି ମଲ୍ ଯିବାର ଥିଲା, ଆଉ ମଲ୍ ଆଜି ଗଲୁନି କାରଣ ଟାଇମ୍ ହେବନି, ସେଥିପାଇଁ ଆମେ ଏପଟେ ପଳେଇ ଆସିଲୁ। ଆଉ ଏଇ ଦେଖୁଛନ୍ତି, ଏଇ ଯେଉଁ ଫ୍ଲାଟ୍ଟା, ଏଇଟା ହେଉଛି ବାବୁର ଫ୍ଲାଟ୍। ଏଇଠି ଆମର ଫ୍ଲାଟ୍ ଅଛି। ଏଇ ଉପରଟା ଦେଖାଯାଉଛି ନା ଦେଖାଯାଉନି? ହଁ, ଦେଖାଯାଉଛି ଏଇ ଫ୍ଲାଟ୍ଟା। ଆଉ ଏଇଟା ପୁରା ମେନ୍ ରୋଡ଼ ଉପରେ, ଏଠି ଟ୍ରାମ୍ ଯାଏ। ଆଉ ଏଇ ଜାଗାଟା ପୁରା ମେନ୍ ରୋଡ଼ଟା ଏଇଟା।
ভিডিও করলে
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲି ଘରକୁ ଆଉ ଘରକୁ ଆସି ହାତଟାକୁ କେବଳ ଧୋଇ ଦେଇଛି। କ'ଣ ମୁଁ ଆଜି ଜିନିଷ ଆଣିଲି, ମୁଁ ଆଗ ଦେଖୁଛି ଆପଣମାନଙ୍କୁ। ମୁଁ ଆଣିଲି ଏଇ ଟ୍ରାଇପଡ଼ଟା, ଏଇଟା ସବୁଠୁ କଷ୍ଟଲି।
ଅକ୍ଟୋପସ୍ ଟାଇପ୍ର ଲେଗ୍ସ ଅଛି।
ହଁ, ଏଇ ଟ୍ରାଇପଡ଼ଟା ଆଣିଲି ମୁଁ। ମୋର ଭାରି ଅସୁବିଧା ହେଉଥିଲା କିଚେନ୍।
360 ଡିଗ୍ରୀ ଘୁରି ହବ ନା?
ହଁ, ଏଟା କିଚେନରେ ବହୁତ ଅସୁବିଧା ହେଉଥିଲା। ଫିଟିଂଟା ବାବା କରିଦେଇଥାନ୍ତେ ଫିଟିଂ।
ସ୍କ୍ରୁ ଦେଇକି ଦିଆ ହବନି?
ନା, ସ୍କ୍ରୁ ଏମିତି ଚାହିଁଲେ ମାନେ ଏଇଟା ଏମିତି ହେଇପାରିବ, ଚାହିଁଲେ ଏମିତି ହେଇପାରିବ।
ଆଚ୍ଛା।
ଏଇଟା ଗୋଟେ ନଟ୍ ପରିକା ଅଛି ଏଇଠି। ଛୋଟ ମିନିର। ଆଉ ଏଇଟା ନା ଅକ୍ଟୋପସ୍ ଟାଇପ୍ର ଆକ୍ଚୁଆଲି ଏଇଟା।
ଦେଇଛି।
ଆଉ ମୁଁ ତାକୁ ପଚାରିଲି ହ୍ୱାଇଟ୍ର ନାହିଁ ନା ବ୍ଲାକ୍?
ନା, ରେଡ୍ ବ୍ଲାକ୍।
ହ୍ୱାଇଟଟା ଭଲ ଲାଗିନଥାନ୍ତା।
ଭଲ ଲାଗିନଥାନ୍ତା ନା, ସେ କୌଣସି କଲର୍ ନାହିଁ କହିଲା। ଏଇଟା ଆଣିକିରି ଆସିଲି ମୁଁ। ତାପରେ ଆଜି ଆଣିକିରି ଆସିଛି ଗୁଡ଼। ମାନେ ଗୁଡ଼ ଆଣିଛି ଆଜି 400 ଟଙ୍କା ପାଖାପାଖିର ଗୁଡ଼ ଆଣିଛି। ତିନି ପ୍ରକାର ଗୁଡ଼ ଆଣିଲି। ଆଖୁ ଗୁଡ଼ ପାଇଁ ଆମେ ଯାଇଥିଲୁ, ଆଖୁ ଗୁଡ଼ ମୋର ସରିଯାଇଥିଲା। ମୁଁ ସବୁ ସମୟ ଗୁଡ଼ଟା ଏଇ ଷ୍ଟକ୍ରେ ରଖେ, କିନ୍ତୁ ଆଖୁ ଗୁଡ଼ ମିଳିଲାନି। ଆଉ ଏଠି ଯେଉଁ ଗୁଡ଼ ମିଳିଲା, ମୁଁ କେବେ ବି ଓଡ଼ିଶାରେ ଦେଖିନି ଏ ଗୁଡ଼। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ପ୍ୟାକେଟଟା ଟୋଟାଲି ଖୋଲିନି, ମୁଁ ଆପଣମାନଙ୍କୁ ଦେଖେଇବି। ତିନିଟା ପ୍ୟାକେଟ୍ ଆସିଛି ଖାଲି ଗୁଡ଼। ସେ କେମିତି ଦେଇଛି ଦେଖିଲୁ, ମାନେ ଏତେ ରାସ୍ତା ଆସିବୁ ତ।
ହଁ, ଏଇଟା।
ସବୁବେଳେ ହିଁ ତା ଦୋକାନରୁ ଆଣୁ। ଏ ଗୁଡ଼ଟାର ନାଁ ହେଉଛି ନୋଲେନ ଗୁଡ଼।
ବଢ଼ିଆ ସ୍ମେଲ୍ ହେଉଛି।
ପୁରା ପାଣି ପରିକା, ମାନେ ମୁଁ ଟିକେ ଭାବୁଛି ସ୍ମେଲଟା। ଏଇଟା ହେଉଛି ନୋଲେନ। ଏକ୍ସିଲେଣ୍ଟ, କି ସୁନ୍ଦର ଟେଷ୍ଟ।
ହଁ।
ତ ମୁଁ ଦେଇଦେଉଛି, ମୁଁ ଟିକେ ଆଗ ଦେଖେଇଦିଏ, ତାପରେ ମୁଁ ଦେବି ତମ ଖାଇ। ତାପରେ ଏଇଟାକୁ ବି ମୁଁ ଟିକେ ଟେଷ୍ଟ କରୁଛି। ଏଇଟା ଖଜୁରୀ ଗୁଡ଼।
ତମେ କେମିତି ଲଗାତାର ଗୁଡ଼ ଖାଉଛ?
ପୁରା ଖଜୁରୀ ଖଜୁରୀ ଲାଗୁଛି। ଭିତରେ ଟିକେ ଲେୟାର ଅଛି ଏଠି, ମାନେ ବାକି ସବୁ ପାଣି।
ଏଇଟା ପୁରା
ଏଇଟା ତ ପୁରା ଥିକ୍। ଏଇଟା ଏକଦମ ମାନେ ପୁରା ପାଣି ପରିକା ପୁରା ଏଇଠି। ଏଇଟା ଦେଖନ୍ତୁ,
ବଢିଆ ସୁନ୍ଦର ସେପ୍ଟେ।
ଏଇଟା କେତେ ସୁନ୍ଦର ହେଇଛି। ଏଇଟା କି ଗୁଡ଼ କହିଲୁ ବାବା?
ନେନି।
ପାଟାଳି।
ଓ, ଏଇଟା।
ଆରେ 1 କେଜି ନେଉଛି 120, ଏଇଟା ନେଇଛି। ଆଉ ଏ ଗୁଡ଼ ଗୁଡ଼ାକର କେତେ ଦାମ ଆକ୍ଚୁଆଲି ମୁଁ କହିପାରିବିନି। ଏଠି 400 ଟଙ୍କା ଖଣ୍ଡେ ବୋଧେ ଖର୍ଚ୍ଚ ହେଇଥିଲା।
ବୁଝିପାରୁଛ ଏଇଟା ଖାଇକି?
ମାନେ ସେ ନୋଲେନ ଗୁଡ଼ଟା, ଏଇଟା ତ ବହୁତ ଭଲ ପଡ଼ିଛି। ନୋଲେନ ଗୁଡ଼ଟା କିନ୍ତୁ ମାନେ ପୁରା ଏକ୍ସିଲେଣ୍ଟ, ମାନେ ତା ଟେଷ୍ଟ ଗୋଟେ ମାନେ ପୁରା ସ୍ୱତନ୍ତ୍ର। କ'ଣ ଲାଗୁଛି? ହଁ, ଗୁଡ଼ ରିଭ୍ୟୁ ଏଇଟା ଥିଲା ମୋର। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ, ଗୁଡ୍ ନାଇଟ୍।